ଜାଗର ଯାତ୍ରା, କେତେ ଭକ୍ତ ତମ ପାଖକୁ ଆସୁଛନ୍ତି, ମାନସିକ କରି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହଉଛି। ହେଲେ ମୁଁ ତ ଗୋଟେ ହତଭାଗାଟିଏ, କଣ ମାଗିବି ପ୍ରଭୁ? ଏତେ ବଡ ଦୁନିଆରେ ଭରସା ବିହୀନ ନିରାଶ୍ରୟ ମଣିଷଟିଏ ମୁଁ। ହେଲେ ମୁଁ ଜାଣିଛି ପ୍ରଭୁ, ତମକୁ ମୁହଁ ଖୋଲି କିଛି ନ ମାଗିଲେ ତମେ ତ ଦିଅନି ନା। ହେଲେ ମୁଁ ଆଜି ହାତ ପାତି ମାଗୁଛି ପ୍ରଭୁ, ମୋ ପ୍ରକୃତ ପରିଚୟ ମତେ ଦଉନ କାହିଁକି? ମୋ ପରିଚୟ ଟିକକ ପାଇଁ ମୁଁ ତମ ପାଖରେ ଭିକ ମାଗୁଛି ପ୍ରଭୁ, ଭିକ ମାଗୁଛି।
ପୁଅ,
ବାବୁ, ମତେ ପୁଅ ବୋଲି ସମ୍ବୋଧନ କଲେ କାହିଁକି? ସେ ଡାକଟା ପରା ମୋ ପାଇଁ ସାତ ସପନ ହେଇଯାଇଛି। ବେଳେ ବେଳେ ନିଜକୁ ମତେ ଘୃଣା ଲାଗୁଛି। ସମସ୍ତେ ଯେତେବେଳେ ନିଜ ଲୋକମାନଙ୍କ ଗହଣରେ ଖୁସି ମନାଉଛନ୍ତି, ସ୍ନେହ ମମତାରେ ବାନ୍ଧି ଦେଉଛନ୍ତି, ସେତେବେଳେ ମୁଁ ଗୋଟେ ନିସଙ୍ଗ ବେସାରା ମଣିଷଟିଏ ଘୁରି ବୁଲୁଛି। ଛାତି ଭିତରଟା ମୋର ଖାଁ ଖାଁ ଲାଗୁଛି ବାବୁ, ଛାତି ଭିତରଟା ମୋର ଖାଁ ଖାଁ ଲାଗୁଛି।
ଏ ପୁଅ, ତୋର କଣ ଏଇ ଦୁନିଆରେ କେହି ନାହାନ୍ତି? ଯଦି କେହି ନାହାନ୍ତି, ତୁ ଏତେ ବଡ ହେଲୁ କେମିତି?
କାହିଁକି ବାବୁ, କାହିଁକି? ସେ ପଛ କଥା ଗୁଡାକ ଗାଣ୍ଟି ମୋ ମନ ଭିତରେ କ୍ଷତ ସୃଷ୍ଟି କରୁଛନ୍ତି। ସେ ପଛ କଥା ଗୁଡାକ ମନେ ପକେଇଲେ ସେ କଣ ଆଉ ଫେରି ଆସିବ?
ନିଶ୍ଚୟ ପୁଅ, ନିଶ୍ଚୟ ଫେରି ଆସିବ। ସବୁ ହଜିଲା ଅତୀତକୁ ତର୍ଜମା କଲେ କେଉଁଠି ନା କେଉଁଠି ଖିଅଟିଏ ବାହାରି ଆସିବ। କହ ପୁଅ, ମନରେ କୌଣସି ସନ୍ଦେହ ନ ରଖି କଣ କଣ ହେଇଛି?
ଆମ ଘର ଜଗତସିଂହପୁର ରଘୁନାଥପୁର ଶାସନରେ। ମୋ ଅଜା କହୁଥିଲେ ଜଣେ ସହରୀ ବାବୁ ଆମ ଗାଁକୁ କିଛି କାମରେ ଆସିଥିଲେ, ତାଙ୍କ ପାଖରେ ଆମ ଅଜା କାମଦାମ କରନ୍ତି।
ଆଚ୍ଛା ପୁଅ, ତୋ ଅଜାର ନାଁଟା କଣ?
ସଦାଶିବ ଦାସ।
ତାପରେ କଣ ହେଲା ପୁଅ, ତାପରେ କଣ ହେଲା?
ସଦାଶିବ ଅଜାଙ୍କର ଗୋଟେ ଝିଅ ଥିଲା, ଆଉ ତାଙ୍କ ନାଁ
ମମତା।
ବାବୁ, ଆପଣ ଏମିତି କାନ୍ଦିଲେ କାହିଁକି?
ନାଇଁ ପୁଅ, ତୋ କାହାଣୀ ସହିତ ମୋ କାହାଣୀଟା ମିଶି ଯାଉଛି ତ, ମୋ ହଜିଲା ଅତୀତ କଥା ଗୁଡାକ ମନେ ପଡି ଯାଉଛି। କହ ପୁଅ, ତାପରେ କଣ ହେଲା? ତୁ ଚୁପ୍ ରହିଲୁ କାହିଁକି?
ସେ ସହରୀ ବାବୁ ଜଣକ ମୋ ବୋଉକୁ ଭଲ ପାଇ ବସିଲେ, ଆଉ ଭଲ ପାଇବାଟା ଏତେ ନିବିଡ଼ ହେଇଗଲା ଯେ
ଜନ୍ମ ନେଲୁ। କିଛି ଦିନ ପାଇଁ ସେ ବାବୁ ଜଣକ ଗାଁକୁ ଫେରି ଆସିଲେ। ଗାଁରେ ତାଙ୍କ ବିବାହ ପ୍ରସ୍ତାବ ଖୋଜା ଚାଲିଥାଏ। ତଥାପି ସେ କାହାକୁ କିଛି ନ ଜଣେଇ ମମତା ପାଖକୁ ଚାଲିଗଲେ। ମମତାକୁ ବାଧ୍ୟ କଲେ ତାଙ୍କ ସାଙ୍ଗରେ ଯିବା ପାଇଁ, କିନ୍ତୁ ତତେ ଛାଡି ସେ ବାବୁଙ୍କ ସାଙ୍ଗରେ ଯିବା ପାଇଁ ମମତା ନାରାଜ ଥିଲା।
ଆଉ ସେ ବାବୁଙ୍କ ବିବାହ ଖବର ଶୁଣି ସାରିବା ପରେ ମୋ ବୋଉଟା ମତେ ଛାଡି ଆତ୍ମହତ୍ୟା କରିଦେଲା। ଗାଁ ଲୋକଙ୍କ ଟାହି ଟାପରା ସହି ନପାରି ମୋ ଅଜା ମତେ ଧରି ସହରକୁ ଚାଲି ଆସିଲେ। ଝୁପୁଡ଼ି ଘରଟିଏ କରି ଲୁହ ଲହୁ ଏକାଠି କରି ମତେ ବଞ୍ଚେଇଲେ।
ଆଚ୍ଛା ସଦାଶିବ ବାବୁ ତୋ ବାପା ପରିଚୟ ବିଷୟରେ କେବେ କିଛି କହିନାହାନ୍ତି?
ଅନେକ ଥର ପଚାରିଛି, ହେଲେ ସେ କହିଛନ୍ତି ସେ ବେଇମାନ ବିଶ୍ୱାସଘାତକ ନାଁଟା ଧରନା, ଯିଏ ନିଜ ଅମାରକୁ ଭୁଲି ଯାଇ ସୁଖରେ ସଂସାର କଲା, ସେଇଟା ଗୋଟେ ଧୋକା, ବିଶ୍ୱାସଘାତକ।
ଓହୋ, ସେଇଟା ଗୋଟେ ବିଶ୍ୱାସଘାତକ ବେଇମାନ। ଆରେ ପୁଅ, ସେ ବିଶ୍ୱାସଘାତକ ମଣିଷଟାକୁ ଦେଖିଲେ ତୁ କଣ କ୍ଷମା କରିଦେବୁନି?
କିନ୍ତୁ ବାବୁ, ଏସବୁ ଆପଣ ଜାଣିଲେ କେମିତି? ଆପଣ କିଏ?
ଆରେ ମୁଁ ତୋର ସେଇ ହତଭଗା ବାପାରେ।
ପାଦ ତଳେ ପଡି ମୋ ପାପର
ସେ ଆଉ ନାହାନ୍ତି। କୋଉ ଅଜଣା ରୋଗରେ ସେ ଆରପାରିକି ଚାଲିଗଲେ। ମୁଁ ଏମିତି ମେହନତ କରି ମୁଁ ନିଜ ଜୀବନ ବିତଉଛି। ସବୁ ବର୍ଷ ଜାଗର ଯାତ୍ରାରେ ଏମିତି ଦୀପଟିଏ ଜାଳି ମୁଁ ଠାକୁରଙ୍କୁ ମନେ ମନେ କେତେ ଗୁହାରି କରିଛି। ହେଲେ ସମସ୍ତେ କହନ୍ତି, ପାଟି ଖୋଲି କହିଲେ ଭୋଳାନାଥ କେବେ ନା କେବେ ଗୁହାରି ଶୁଣନ୍ତି। ମୁଁ ଆଜି ବହୁତ ଖୁସି ବାପା, ମୁଁ ଆଜି ବହୁତ ଖୁସି। ମୁଁ ଆଜି ମୋ ନିଜର ମଣିଷ ପାଇଯାଇଛି।
ଆରେ ଏ ପୁଅ, ସତରେ ତୁ ଏ ହତଭାଗା ବାପାଟାକୁ କ୍ଷମା କରିଦେଇଛୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଗୋଟେ ପରିଚୟ ବିହୀନ ମଣିଷ ଯେତେବେଳେ ତାର ପରିଚୟ ପାଇସାରିଛି, ସେ ତାର ପିତୃ ପରିଚୟକୁ ଅସ୍ୱୀକାର କରିବ କେମିତି ବାପା, କରିବ କେମିତି?
ଚାଲ ବାପା, ମୋ ଘରକୁ ଯିବା।
ନାହିଁ ବାପା, ଏମିତି ନୀତିଦିନ ତମକୁ ଦୂରରେ ହଉ ପଛେ ଦେଖିଦେଇ ମୁଁ ଆତ୍ମସନ୍ତୋଷ କରିନେବି। ତମର ଏ ପୁରୁଣା ପରିଚୟରୁ ନୂଆ ପରିଚୟ ସାଙ୍ଗରେ ପରିଚିତ କଲେ ସେଠି ଅଶାନ୍ତିର ନିଆଁ ଜଳିବ ବାପା। ମୁଁ ଚାହେଁ ନା ମୋ ବାପା ସେଇ ନିଆଁରେ ଜଳି ଜଳି ଅଧା ଜଳା ମଣିଷଟିଏ ହେଇ ବଞ୍ଚନ୍ତୁ। ଦୁନିଆକୁ ଜାଣିବା ଆଗରୁ ମାକୁ ସିନା ହରେଇ ଦେଲି, ହେଲେ ଦୁନିଆକୁ ଚିହ୍ନିବା ପରେ ମୋ ବାପାଙ୍କୁ ଯେତେବେଳେ ପାଇଲି, ମୁଁ ଆଉ ତମକୁ ହରେଇବାକୁ ଚାହୁଁନି ବାପା। ମୁଁ ଆଜି ଏତିକି ଖୁସି ଯେ ମତେ ଆଉ କିଏ ଜାରଜ ବୋଲି କହିବେନି, କେହି ଆଉ ମତେ ଅଣବାପୁଆ ବୋଲି କହିବେନି। ମୁଁ ଆଜି ମୋ ଦେବତାକୁ ପାଇଯାଇଛି।
ଏ ବାପା, ଏ ଚାଲ ମୋ ଘରକୁ ଚାଲେ, ତତେ ତୋର ଏଇ ଦେବତାର ରାଣ।
ବାପା, ଏତେ ବଡ ନିୟମଟେ ପକେଇଦେଲେ, ଏତେ ବଡ। ହଉ ଯିବି, ହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ହବ।
କଣ ସେ ସର୍ତ୍ତ?
ସେଇ ସର୍ତ୍ତ ହେଲା, କେବେ କୌଣସି ପରିସ୍ଥିତିରେ ତମ ଆମ ସମ୍ପର୍କ ବିଷୟରେ କାହାକୁ କିଛି କହିବ
ତା ମାନେ?
ମୁଁ ତମ ପାଖରେ ରହିବି ସତ, ହେଲେ ରହିବି ବାଟ ସାଉଟା ପୁଅ ହେଇ।
ନାଇଁ ରେ, ତୁ ପରା ମୋ ବଡ ପୁଅ।
ହେଇପାରେ ବଡ ପୁଅ, ମୁଁ ଅସ୍ୱୀକାର କରୁନି ବାପା, କିନ୍ତୁ ଯଦି କେବେ ତମେ ଆମ ସମ୍ପର୍କ ବିଷୟରେ କହିବାକୁ ଚାହଁ, ତାହେଲେ ମୁଁ ସେଇଦିନ ସେ ଘର ଛାଡ଼ିଦେବି।
ନାଇଁ। ହଉ, ମୁଁ କଥା ଦେଲି ବାପା, କେବେ କୌଣସି ପରିସ୍ଥିତିରେ ଆମ ସମ୍ପର୍କ ବିଷୟରେ କାହାକୁ କିଛି କହିବିନି। ଆଜିଠାରୁ ଏ କାହାଣୀ ଆମ ଦୁଇ ଜଣଙ୍କ ଭିତରେ ସୀମିତ ରହିଲା, କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
କିଏ?
ମୁଁ ମନ୍ଦିର ଯାଇଥିଲି, ହଠାତ୍ ମୋ ଛାତିରେ ଯନ୍ତ୍ରଣା ଆରମ୍ଭ ହେଇଗଲା।
ବାପା,
ବିରାଟ, ତୁ ବିଶ୍ୱାସ କରିବୁନୁ, ମନ୍ଦିର ବେଢ଼ାରେ ଏତେ ଲୋକ ଥିଲେ, କେହି ଜଣେ ବି ମୋ ପାଖକୁ ଆସିଲେନି।
ବାପା,
କିନ୍ତୁ ଏଇ ପୁଅ ମୋ ସେବା ସୁତୁରା କରି ଘର ପର୍ଯ୍ୟନ୍ତ ନେଇ ଆସିଛି।
ବାପା, ଇଏ ତ ଉତ୍ତମ କଥା। ଚାଣକ୍ୟ କହିଛନ୍ତି, ରାଜଦ୍ୱାରେ ଶ୍ମଶାନରେ ଯୋଉ ମଣିଷ ପାଖରେ ଛିଡ଼ା ହଉଛନ୍ତି, ସେ ହଉଛନ୍ତି ପ୍ରକୃତ ବନ୍ଧୁ। ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏଇ ଦୁନିଆରେ କେହି ନାହାନ୍ତି, ସେ ଆଜିଠାରୁ ଆମ ଘରେ ରହିବେ, ଆମ ପାଖରେ ରହିବେ। କିଏ ମାନୁ କି ନ ମାନୁ, ମୁଁ କହିବି ତାଙ୍କେ ହଉଛନ୍ତି ଆଜିଠୁ ମୋ ବଡ ଭାଇ।
ବଡ ଭାଇ ନା ଫଡ ଭାଇ? ରଖ ତମ ସେ ବଡ ଭାଇ। ଗୋଟେ ରାସ୍ତା କଡ଼ ଲୋକଟାକୁ ଘରକୁ ଉଠେଇ ଆଣିବ, ଆଉ ମୁଁ ତାକୁ ବଡ ଭାଇଲେ ସମ୍ମାନ ଦେଇ ମାନିନେବି।
ଚୁପ୍ କର। ଏ ପ୍ରଶ୍ନ ପଚାରିବାକୁ ତମେ କିଏ?
ମୁଁ ହଉଛି ଏ ଘରର ବୋହୂ।
ବୋହୂ? ଆରେ, ବୋହୂର ପରିଚୟ ଦେବାକୁ ତମକୁ ଟିକେ ଲାଜ ଲାଗୁନି? ଶ୍ୱଶୁରଙ୍କ ଦେହ ଖରାପ ହେଲେ ସେବା ତ ଦୂରର କଥା, ସାଧାରଣ ମେଡିସିନ ଖାଇବା ପାଇଁ ଯିଏ ପାଣି ଟୋପେ ଦିଏନି, ସେ ପୁଣି ଏ ଘରର ବଡ ବୋହୂ। ଚୁପ୍ କର ତମେ।
ତମେ ଚୁପ୍ କର। କହିବାର ସୀମା ଟପି ଯାଉଛ। ଗୋଟେ ବାହାର ଲୋକ ଆଗରେ ତମେ ମତେ
ଆରେ, କିଏ ପର? ଆଙ୍କୁ ତମେ ପର ବୋଲି କହୁଛ? ପର ବୋଲି କହୁଛ ଆଙ୍କୁ? ଆରେ, ମୁଁ ଆଉ ବାପା ଯେତେବେଳେ ସ୍ୱୀକାର କରିସାରିଛୁ, ସେ ହଉଛନ୍ତି ଏ ଘରର ବଡ ପୁଅ, ବଡ ପୁଅ ସିଏ।
ଥାଉ ବାବୁ, କାହିଁକି ଗୋଟେ ପର ମଣିଷଟା ପାଇଁ ଏ ଘରେ ଝଡ଼ ଉଠିବ? ଭାଇ, ବରଂ ମୁଁ ଏଠୁ ଚାଲି ଯାଉଛି ବାବୁ।
ନାଇଁ ଭାଇ, ନାଇଁ, ତମେ ଯାଇପାରିବନି ଭାଇ, ତମେ ଯାଇପାରିବନି। ତମ ସାନ ଭାଇ ବିରାଜ କହୁଛି, ତମେ ଏଇଠି ରହିବ ଭାଇ, ଏଇ ଘରେ ରହିବ। ହଁ, ତମେ ଏଇ ଘରେ ରହିବ।
କାହିଁକି ବାବୁ, କାହିଁକି ସମ୍ପର୍କର ଶକ୍ତ ଶିକଳି ଭିତରେ ମତେ ବାନ୍ଧି ଦଉଛନ୍ତି? ମୁଁ ବରଂ ଏକା ଥିଲି, ଖୁସିରେ ଥିଲି, ଆନନ୍ଦରେ ଥିଲି। ଏଠି ମତେ କାହିଁକି ଆଣି ସମସ୍ୟାର ବୁଢୀ ଆଣି ଜାଲ ଭିତରେ ଛନ୍ଦି ଦଉଛନ୍ତି?
କଣ ହେଇଛି? କଣ ହେଇଛି ସୁଲୋଚନା? ଘରେ କାହିଁକି ପାଟିତୁଣ୍ଡ ହଉଛି?
କେବଳ ଏଇ ଲୋକଟା ପାଇଁ। ହଁ, ଏଇ ଲୋକଟାକୁ ରାସ୍ତାରୁ ଉଠେଇ ଆଣିଛନ୍ତି ଆଉ କହୁଛନ୍ତି କଣ ନା ଜାତି କୂଳ ନଥିବା ଗୋଟେ ଅକୁଳନ ମଣିଷ ସିଏ ହବ ଏ ଘରର ବଡ ପୁଅ।
ତମେ ଚୁପ୍ ରୁହ ବାପା, ତମେ ଚୁପ୍ ରୁହ। ସୁଲୋଚନା କିଛି ଭୁଲ କଥା କହିନି। ଜାତି ବର୍ଣ୍ଣ ଜଣା ନଥିବା ଗୋଟେ ଅଯୋଗ୍ୟ ଏଇ ଘରର ବଡ ପୁଅ ହବ? କାଇଁ, ମୁଁ କଣ ମରିଯାଇଛି? ନାଇଁ, ମୁଁ ମରିଯାଇଛି, ମରିଯାଇଛି ମୁଁ।
What? କଣ ହେଲା? ମୋରି ଆଖି ସାମ୍ନାରେ ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦବ?
କଣ କଲ ବୋଉ, ଏ କଣ କଲ?
ବାପା, ବାପା, କଣ ହେଲା ବାପା? ଚାଲ ବାପା, ମୁଁ ଡାକ୍ତରଖାନା ନେଇଯିବି। ଚାଲ ବାପା, ଡାକ୍ତର ପାଖକୁ ଯିବା, ଚାଲ, ଡାକ୍ତର ପାଖକୁ ଯିବା, ଚାଲ।
ନାଇଁ ରେ, ଡାକ୍ତର ପାଖକୁ ଯାଇ ଯାଇ ଥକି ଗଲାଣି, ହେଲେ ଟଙ୍କା କାଇଁ? ଆରେ, ଟଙ୍କା ହେଲେ ତ ମୁଁ ଭଲ ହେବି। ଏମିତି ଗୋଟେ ରୋଗ ଭଲ ହବା ପାଇଁ ଅନେକ ଟଙ୍କା ଦରକାର, କାହିଁକି ନା ମୋ ହାର୍ଟରେ ଗୋଟେ କ୍ଷତ, ସେ କ୍ଷତକୁ ଅପରେସନ ନିହାତି ଆବଶ୍ୟକ। ହେଲେ ଟଙ୍କା ଅଭାବରୁ ମେଡିସିନ ଖାଇ ବଞ୍ଚିଛି।
ବାପା, ମୋ ପାଖେ 50,000 ଟଙ୍କା ଅଛି। ଚାଲ ବାପା, ଆମେ ଏତେବେଳେ ମେଡିକାଲ ଯିବା। ନାଇଁ ବାବୁ, ସେଇ ଟଙ୍କାଟା ଦେଇଦିଅ ବାବୁ, ସେଇ ଟଙ୍କାଟା ଦେଇଦିଅ। ଆରେ ବାବୁ, ତମ ବାପାଙ୍କର ଯନ୍ତ୍ରଣା କଣ ତମକୁ ଟିକେ କଷ୍ଟ ଲାଗୁନି? ଆରେ, ତମେ ପରା ପୁଅ ବାବୁ, ତମେ କଣ ପଥର ଠାରୁ ଆହୁରି ଟାଣ? ତମ ହୃଦୟରେ କଣ ସ୍ନେହ ମମତା ବୋଲି କିଛି ନାହିଁ? ଏ ବାବୁ, ସେ ଟଙ୍କାଟା ଦେଇଦିଅ ବାବୁ, ସେ ଟଙ୍କାଟା ଦେଇଦିଅ।
ମୁହଁରେ ଜବାବ ଦଉଛୁ, ମୋ ମୁହଁରେ ଜବାବ ଦଉଛୁ? ଆବେ ଏ ଶଳା, ଶୁଣୁ, ମୋ ମୁହଁ ଉପରେ କୋଉଦିନ କଥା କହିବାକୁ ସାହସ କରୁଛୁ, ଶଳାକୁ ମାରି ମାରି ମାରିଦେବି।
ମୋ କଥା ଭଲ ଦେଇ ଶୁଣ। ଯୋଉ ରାସ୍ତା କଡୁ ଆସିଥିଲୁ ସେଇ ରାସ୍ତା କଡ଼ ମଣିଷ ଭଳି ରହିବାକୁ ଚେଷ୍ଟା କରିବ। ଆଉ ଯଦି ମୁଣ୍ଡ ଉପରୁ ଉଠିବାକୁ ଚେଷ୍ଟା କରିବ, ତାହେଲେ ପରିଣାମଟା ଭୟଙ୍କର ହବ।
ଆରେ କାହିଁକି କାହିଁକି ସେ ଅମଣିଷଟାକୁ ତୁ କଥା କହୁଥିଲୁ? ଆରେ ପାଇଗଲୁ, ପାଇଗଲୁ ପୁରସ୍କାର। ଆରେ ତୋ ମନ ଶାନ୍ତ ହୋଇଗଲା।
ଦୁଃଖ ନାହିଁ ବାପା, ମୁଁ କାହିଁକି ଦୁଃଖ କରିବି? ମତେ କିଏ ମାରିଛି କି? ମତେ ମୋ ଭାଇ ମାରିଛି। କେହି ନ ଜାଣିଲେ ବି ତମେ ପରା ସବୁ ଜାଣିଛ ବାପା, ସିଏ ପରା ମୋ ଭାଇ। ତା ଭୁଲ ସେ ବୁଝି ସାରିଲା ପରେ ମତେ ପୁଣି ଆପଣାଇ ନବନି? ଆଉ ଗୋଟିଏ କଥା ମନକୁ ବୁଝେଇ ଦେଇଛି ବାପା, ପିଲାଟି ଦିନରୁ ଆଖିର ଲୁହକୁ ସାଥୀ କରି ବଞ୍ଚିବା ଶିଖିଛି। କେବେ ସେ ଲୁହ ମତେ ଡରେଇ ପାରିବନି ବାପା, କେବେ ସେ ଲୁହ ମତେ ଡରେଇ ପାରିବନି।
ବାପା, ବାପା, ଔଷଧ ନିଅ ବାପା, ଔଷଧ ଖାଇଦିଅ।
ବିରାଟ ବାବୁ, ତମକୁ ବାପା ଲାଗିଲେ ମୁଁ ଯିବି ଆଉ ଆସିବି।
ନାଇଁ ଭାଇ।
ନାଇଁ ରେ। ଆରେ ତୁ ମତେ ଛାଡି କୁଆଡେ ଯାଇପାରିବୁନି।
ନାଇଁ ଭାଇ, ନାଇଁ, ତମକୁ ଆମେ କୁଆଡେ ଛାଡି ପାରିବୁନୁ ଭାଇ, କୁଆଡେ ଛାଡି ପାରିବୁନୁ। ତମେ ମଣିଷ ନୁହଁ ଭାଇ, ମଣିଷ ନୁହଁ। ଆମ ଦୁଃଖରେ ସାହା ହେବା ପାଇଁ ଭଗବାନଙ୍କର ପ୍ରେରିତ ଦେବଦୂତ। ତମକୁ ଆମେ ଛାଡି ପାରିବୁନୁ ଭାଇ, ତମକୁ ଆମେ ଛାଡି।
ତମେ ବୁଝୁନ କାହିଁକି ବିରାଜ ବାବୁ? ମୁଁ ଯେତେବେଳେ ଘରର ବଡ ପୁଅ, ବଡ ପୁଅ ହିସାବରେ ମୋର କିଛି କର୍ତ୍ତବ୍ୟ କରିବାର ଅଛି।
ଭାଇ,
ସେଇ ଦୃଷ୍ଟିରୁ ମୁଁ ସହରକୁ ଯିବି। ଅନେକ ଦିନ ତଳେ ଜଣେ ବାବୁଙ୍କ ପାଖରେ କାମ କରିଥିଲି, ତାଙ୍କ ପାଖରେ ମୋର ବାକିଆ ହିସାବ ରହିଯାଇଛି। ମୁଁ ତାଙ୍କୁ କହିଥିଲି ଆବଶ୍ୟକ ପଡ଼ିଲେ ଆସି ନେବି ବୋଲି। ସେ ଟଙ୍କା ଆଣିଲେ ବାପାଙ୍କ ଅପରେସନ କରିବା।
ଭାଇ,
ମନା କରନି ବିରାଜ ବାବୁ, ବାପା ମନା କରନି, ମନା କରନି ବିରାଜ ବାବୁ।
ଭାଇ,
ତମକୁ ମୋର
ଭାଇ।